ମହାପ୍ରଭୁଙ୍କର ଦର୍ଶନ ପାଇଁ ଆଜିକାଲି ଦର୍ଶନାର୍ଥୀଙ୍କ ସଂଖ୍ୟା ଅହେତୁକ ଭାବରେ ବଢ଼ି ଚାଲିଛି। ଆମେ ଗତ 2 ବର୍ଷ ଧରିକି ଆମେ ରଥଯାତ୍ରାଠୁ ଆରମ୍ଭ କରିକି କାର୍ତ୍ତିକ ବ୍ରତ ହେଉ, ବିଭିନ୍ନ ପର୍ବପର୍ବାଣୀ ହେଉ, ନୂଆବର୍ଷ ହେଉ, ଏଥିରେ ଲୋକଙ୍କର ଦର୍ଶନାର୍ଥୀଙ୍କ ସଂଖ୍ୟା ଅହେତୁକ ଭାବରେ ବହୁଗୁଣିତ ଭାବରେ ବଢ଼ି ଚାଲିଛି। ପୂର୍ବ ସଂଖ୍ୟାମାନଙ୍କ ଅପେକ୍ଷା, ପୂର୍ବ ବର୍ଷ ଅପେକ୍ଷା ପାଖାପାଖି 3 ଗୁଣା 4 ଗୁଣା ଲୋକ ଆସୁଛନ୍ତି ଦର୍ଶନ କରିବାକୁ। ତାଙ୍କ ଦର୍ଶନ ପାଇଁ ଯେତେବେଳେ ଲୋକଙ୍କୁ ସୁବିଧା କରିବା ବି ଦରକାର ଅଛି ଏବଂ ସମାନ ଭାବରେ ନୀତିକାନ୍ତିରେ ବି କୌଣସି ବ୍ୟାଘାତ ନ ହେବାର ବି ଆବଶ୍ୟକତା ଅଛି। ତ ତାକୁ ତାଳମେଳ ରଖିକି ମ୍ୟାନେଜିଂ କମିଟି ସେ ବାବଦରେ ନିଷ୍ପତ୍ତି ନେଇଛନ୍ତି। ଯେଉଁ ନିଷ୍ପତ୍ତି ସେମାନେ ନେଇଛନ୍ତି ମନ୍ଦିର ଆଡ଼ମିନିଷ୍ଟ୍ରେସନ ତରଫରୁ, ତ ସେ ନିଷ୍ପତ୍ତି ସମସ୍ତଙ୍କର ସହମତିରେ ସେମାନେ ନେଇଛନ୍ତି ଏବଂ ମୁଁ ଭାବୁଛି ସେଥିରେ ବିଶେଷ କିଛି ଅସୁବିଧା ହେବା କଥା ନୁହେଁ। ତେଣୁକରି ସେମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିକୁ ଆଧାର କରିକି ବାକି ଯେଉଁ ପାରିପାର୍ଶ୍ୱିକ ଅବସ୍ଥା, ଯେଉଁ ବାହାରର ମନ୍ଦିର ବାହାରର ଯେଉଁ କଥା ଗୁଡ଼ିକ ଅଛି, ତାକୁ ତା ପାଇଁ ବି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସଜାଗ ଅଛନ୍ତି। ମୁଁ ଭାବୁଛି ଲୋକମାନେ ନିଶ୍ଚିତ ଭାବରେ ଆସିବେ ଆଉ ସୁରୁଖୁରୁରେ ଦର୍ଶନ କରିକି ଯିବେ। ସେଭଳି ଏକ ସ୍ଥିତି କରିବାକୁ ଆମ ପକ୍ଷରୁ ଯତ୍ପରୋନାସ୍ତି ଚେଷ୍ଟା କରାହେଉଛି। ଦେଖନ୍ତୁ, ଦିଦି କ'ଣ, ମମତା ଦିଦି କ'ଣ କହିବେ ନ କହିବେ, ସେଇଟା ଆମ ପାଇଁ କନସର୍ନ ନୁହେଁ। ଏଠି କଥା ହେଉଛି, ଆମ ସରକାରରେ ଅନ୍ତତଃ କୌଣସି ଅବିବେକିତା କାର୍ଯ୍ୟ ହେବ ନାହିଁ। ଆଇନ ଦୃଷ୍ଟିରୁ ଯେଉଁମାନେ ଆମର ନାଗରିକ ନୁହନ୍ତି, ତାଙ୍କୁ ତାଙ୍କ ଦେଶକୁ ଡିପୋର୍ଟ କରିବାର ନୈତିକତା ଆମେ ନିଶ୍ଚିତ ଭାବରେ ଦେଖେଇଛୁ ଅତୀତରେ ଏବଂ ଆଗାମୀ ଦିନରେ ଦେଖେଇବୁ। କିନ୍ତୁ ଯେଉଁ କଥା ଅଛି ଯେ ବିଭିନ୍ନ ଜାଗାରେ ତାଙ୍କୁ ଆକ୍ରମଣ କରିବା ଇତ୍ୟାଦି ଇତ୍ୟାଦି, ଯେଉଁ କଥା, ଯେଉଁ ରିଟାଲିଏସନର କଥା ଅଛି, ତାକୁ ଯେଉଁଠି ଆଇନ ଶୃଙ୍ଖଳା କେହି ହାତକୁ ନେବ, ସେ ଯିଏ କେହି ବି ହେଉ, ତାଙ୍କୁ ନିଶ୍ଚିତ ଭାବରେ ସେଥିପାଇଁ ଯାହା ଆଇନର ସାମ୍ନା କରିବା କଥା, ସେ ବାବଦରେ ପୋଲିସ ତାର ପଦକ୍ଷେପ ନେବ ଏବଂ କୌଣସି ପ୍ରକାର ସେଥିରେ ଦ୍ୱିରୁକ୍ତି ବି ନାହିଁ ଆମ ପାଖରେ। ତେଣୁକରି ସ୍ପଷ୍ଟତା ଏଇଆ ଅଛି ଯେ ଆମେ ଲୋକଙ୍କୁ ଯେଉଁମାନେ ଆମର ବେଆଇନ ଭାବରେ ଆମ ଦେଶରେ ଅନୁପ୍ରବେଶ କରିଛନ୍ତି, ସେମାନଙ୍କୁ ଚିହ୍ନଟ କରିକି ଆମେ ତାଙ୍କୁ ତାଙ୍କ ଦେଶକୁ ପଠାଇବା, କିନ୍ତୁ ତାଙ୍କୁ ଆକ୍ରମଣ କରିବା ଭଳି ଅନ୍ତତଃ ଖରାପ କାର୍ଯ୍ୟ ଆମ ଲୋକମାନଙ୍କର ନ ହେଉ, ସେଥିପାଇଁ ବି ସରକାରଙ୍କ ତରଫରୁ ତାଙ୍କୁ ଅପିଲ କରାଯାଉଛି ଏବଂ ମୁଁ ଭାବୁଛି ଲୋକମାନେ ସେଥିରୁ ନିଷ୍କୃତି ରହିବେ। ସରକାର ତାଙ୍କର ଯାହା କରିବା କଥା, ତାଙ୍କୁ ଦେଶ ବାହାରକୁ ଛାଡ଼ିବା କଥା, ସେ ବାବଦରେ ବି ସରକାର କଠୋରତାର ସହିତ ନିଷ୍ପତ୍ତି ନେଇଛନ୍ତି। ଗତ ଦିନରେ ହେଇଛି ଏବଂ ଆଗାମୀ ଦିନରେ ବି ହେବ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।